ମାତ୍ର ୩ ରନ୍ ପାଇଁ ମିସ୍ ହେଲା ଶତକ, କିନ୍ତୁ ପାଲଟିଗଲେ ଉଦାହରଣ। ରେକର୍ଡ କେବଳ ନିଜସ୍ୱ ପାଇଁ ନୁହଁ, ଟିମ୍ ପାଇଁ। ସେଞ୍ଚୁରୀ ପଛେ ନ ହେଉ, କିନ୍ତୁ ଟିମ୍ ଜିତୁ। ମାତ୍ର ୧୫ ବର୍ଷ ବୟସରେ ଖେଳର ପ୍ରକୃତ ଅର୍ଥକୁ ବୁଝିଛନ୍ତି ୟଙ୍ଗଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ୨୦୨୬ର ଏଲିମିନେଟର ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦକୁ ଧୂଳି ଚଟାଇ କ୍ୱାଲିଫାୟର୍-୨ରେ ଏଣ୍ଟ୍ରି କରିଛି ରାଜସ୍ଥାନ ରୟାଲ୍ସ। ଆଉ ଏହି ଦମଦାର ବିଜୟର ମ୍ୟାଚ୍ ମେକର ଥିଲେ ଯୁବ ସେନସେସନ୍ ବୈଭବ ସୂର୍ଯ୍ୟବଂଶୀ। ମାତ୍ର ୨୯ ବଲ୍‌ରେ ୯୭ ରନ୍‌ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି ବୈଭବ। ଶତକରୁ ବଞ୍ଚିତ ବୈଭବଙ୍କ ବୟାନ କୋଟି କୋଟି କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତିନେଇଛି। ରାଜସ୍ଥାନ ରୟାଲ୍ସ ଏବଂ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ପ୍ଲେ ଅଫ୍ ମୁକାବିଲା ସମ୍ପୂର୍ଣ୍ଣ ଏକପାଖିଆ ପ୍ରମାଣିତ ହୋଇଛି। ହାଇଦ୍ରାବାଦକୁ ବାହାର କରି କ୍ୱାଲିଫାୟର୍-୨ରେ ପ୍ରବେଶ କରିଛି ରାଜସ୍ଥାନ। ଏହି ମ୍ୟାଚ୍‌ର ଅସଲି ନାୟକ ଥିଲେ ୧୫ ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ପଡ଼ିଆର ଏମିତି କୌଣସି ଦିଗ ନାହିଁ, ଯେଉଁଠି ସେ ଛକା ଚୌକାର ବର୍ଷା କରିନଥିଲେ। ଚାରିଆଡ଼େ ରନ୍ ବର୍ଷା କରି ମାତ୍ର ୨୯ ବଲ୍‌ରୁ ୯୭ ରନ୍ କରି ମ୍ୟାଚ୍‌କୁ ହାଇଦ୍ରାବାଦ ହାତରୁ ଛଡ଼ାଇ ଆଣିଥିଲେ। ଚମତ୍କାର ପ୍ରଦର୍ଶନ ପାଇଁ ସେ ପ୍ଲେୟାର ଅଫ୍ the match ମଧ୍ୟ ହୋଇଥିଲେ। ମାତ୍ର ୩ ରନ୍ ପାଇଁ ଆଇପିଏଲ୍ ଶତକରୁ ବଞ୍ଚିତ ହେବା ପରେ ମଧ୍ୟ ବୈଭବଙ୍କ ମନରେ କୌଣସି ଦୁଃଖ ନଥିଲା। ମ୍ୟାଚ୍ ପରେ ସେ ସ୍ପଷ୍ଟ ଭାବେ ସମସ୍ତ ଖେଳପ୍ରେମୀମାନଙ୍କୁ ଦେଖାଇ ଦେଇଥିଲେ ଯେ, ମୋର ଧ୍ୟାନ ବ୍ୟକ୍ତିଗତ ରେକର୍ଡ କିମ୍ବା ଶତକ ଉପରେ ନାହିଁ। ମୁଁ ଦଳକୁ ମ୍ୟାଚ୍ ଜିତାଇବାକୁ ଆସିଛି, ନିଜ ପାଇଁ ନୁହେଁ। ଭବିଷ୍ୟତରେ ଶତକ ନିଶ୍ଚିତ ଭାବେ ଆସିବ, କିନ୍ତୁ ବର୍ତ୍ତମାନ ମୋର ଗୋଟିଏ ଫୋକସ୍ ହେଉଛି ଆଇପିଏଲ୍ ଟ୍ରଫି ଜିତିବା। ଏତେ କମ୍ ବୟସରେ ଏଭଳି ଉଚ୍ଚ ଚିନ୍ତାଧାରା ଏବେ ବଡ଼ ବଡ଼ କ୍ରିକେଟରଙ୍କୁ ମଧ୍ୟ ଶିକ୍ଷା ଦେଇଛି। ଆଜିକାଲି ଯୁବ ଖେଳାଳିମାନେ ଚାପରେ ଭାଙ୍ଗି ପଡ଼ୁଥିବା ବେଳେ ବୈଭବଙ୍କ ରଣନୀତି ପୂରା ଅଲଗା। ସେ କହିଛନ୍ତି, ମୁଁ ଅତ୍ୟଧିକ ଚିନ୍ତାରେ ବିଶ୍ୱାସ କରେ ନାହିଁ। ମ୍ୟାଚ୍ ପୂର୍ବରୁ ବୋଲର, ପିଚ୍ ଏବଂ ଗ୍ରାଉଣ୍ଡ ଉପରେ ହୋମୱାର୍କ କରିଥାଏ। ଯଦି ଜଣେ ବ୍ୟାଟର ଆକ୍ରମଣାତ୍ମକ ମୋଡରେ ପିଚ୍‌କୁ ଓହ୍ଲାଏ, ତାହେଲେ ଚାପ ବ୍ୟାଟର ଉପରେ ନୁହେଁ, ବରଂ ବୋଲର ଉପରେ ପଡ଼ିଥାଏ। ସେ ବିରୋଧୀଙ୍କ ଯୋଜନା ଉପରେ ବେଶୀ ଧ୍ୟାନ ନ ଦେଇ ନିଜର ସ୍ୱାଭାବିକ ଖେଳକୁ ଖେଳିବାକୁ ପସନ୍ଦ କରିଥାନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ଦଳର ସମସ୍ତ ଷ୍ଟାର ଖେଳାଳି ଦ୍ୱିତୀୟ କ୍ୱାଲିଫାୟର ପୂର୍ବରୁ ଫର୍ମକୁ ଫେରିଛନ୍ତି। ବ୍ୟାଟିଂରେ ବୈଭବଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓ ଧ୍ରୁବ ଜୁରେଲ ମଧ୍ୟ ରନ୍ କରୁଥିବା ବେଳେ ବୋଲିଂରେ ଜୋଫ୍ରା ଆର୍ଚରଙ୍କ ଦ୍ରୁତ ଗତି ଓ ସଠିକ୍ ବାଉନ୍ସର ବିରୋଧୀଙ୍କ ପାଇଁ କାଳ ସାଜିଛି। ଆସନ୍ତା ଶୁକ୍ରବାର ଦିନ ମଲାନପୁର ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ କ୍ୱାଲିଫାୟର୍-୨ ଖେଳାଯିବ। ଏହି ଭେନ୍ୟୁରେ ରାଜସ୍ଥାନର ରେକର୍ଡ ଚମତ୍କାର ରହିଥିବାରୁ ଏହା ଗୁଜୁରାଟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ। ଏହି ମ୍ୟାଚ୍‌ର ବିଜେତା ସିଧା ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ମୁକାବିଲା କରିବ। ବୈଭବ ଯେଉଁ ଫର୍ମରେ ଅଛନ୍ତି, ରାଜସ୍ଥାନ ପାଇଁ ଫାଇନାଲ ଟିକେଟ୍ ଏବେ ବେଶୀ ଦୂର ମନେ ହେଉନାହିଁ। Bureau report, News 7 Digital.